କୁହାଯାଏ, ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ଯେକୌଣସି କାର୍ଯ୍ୟ କଲେ ଏହା ସୁଫଳ ମିଳିଥାଏ, କିନ୍ତୁ ନିଜର ଶକ୍ତି ବାହାରେ ଯେକୌଣସି କାର୍ଯ୍ୟ କରିବାର ପ୍ରୟାସ କଲେ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସବୁଠୁ ବଡ଼ କଥା, ପାକିସ୍ତାନର ଖାନ ସରକାର କିଏ ବୁଝାଇବ ଯେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଏକ ଘରକିଆ ହୋଇଯାଇଛି। ନିଜକୁ ଅନ୍ୟ ଦେଶ ତୁଳନାରେ ବଡ଼ କରିବାର ଯେଉଁ ଅଭିଳାଷା ରଖିଛନ୍ତି ଖାନ ସରକାର, ସେ ନିଜେ ବୁଝିଯିବା ଉଚିତ ଯେ ଆଜି ପାକିସ୍ତାନ ଏସିଆ ମହାଦେଶର ସବୁଠାରୁ ତଳର ଦେଶ ହୋଇ ରହିଯାଇଛି। କେବଳ ଗୋଡ଼ାଣିଆ କରିବା, ଋଣ ଆଣି ଆତଙ୍କବାଦୀକୁ ପାଳିବା ଛଡ଼ା ପାକିସ୍ତାନରେ ନା ମାନବ ସଂସାଧନର କାମ ହେଉଛି, ନା ଲୋକଙ୍କୁ ବଞ୍ଚିବା ପାଇଁ ସରକାର ସମ୍ବଳ ଯୋଗାଉଛନ୍ତି। ପାକିସ୍ତାନ ସରକାର ଏବଂ ଏହାକୁ ପରୋକ୍ଷରେ ଚଲାଉଥିବା ପାକିସ୍ତାନର ପ୍ରତିରକ୍ଷା ବିଭାଗ ମଧ୍ୟ ଏକଥା ବୁଝିବାକୁ ନାରାଜ। ଆଗାମୀ ଦିନରେ ପାକିସ୍ତାନ ଯଦି ନ ରହିବ, ତାହେଲେ ଏମାନେ କେଉଁଠି ଥିବେ? ଏବେ ଏହି ପ୍ରଶ୍ନ ମଧ୍ୟ ମନକୁ ଆସିବା ସ୍ୱାଭାବିକ। ଆଉ ଏହାର ପଛରେ ରହିଛି ଖାନ ସରକାରଙ୍କ ଦୂରଦୃଷ୍ଟିହୀନ ରଣନୀତି ଏବଂ ବିଦେଶ ନୀତି। ଭାରତକୁ ହିଁ ଚିରନ୍ତନ ଶତ୍ରୁ ବୋଲି ଭାବିଥିବା, ଭାରତ ବିରୁଦ୍ଧରେ ଯାବତୀୟ ଅର୍ଥ ଖର୍ଚ୍ଚ କରିବା, ଭାରତକୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ନିନ୍ଦା କରିବା ଛଡ଼ା ପାକିସ୍ତାନ ଏଯାବତ୍ ଅନ୍ୟ ପାଇଁ କିଛି ବି କରିନାହିଁ। ନିଜ ଦେଶରେ ଉତ୍କଟ ଖାଦ୍ୟ ସମସ୍ୟା, ବେକାରୀ ସମସ୍ୟାକୁ କେମିତି ସମ୍ଭାଳିବ, ଖାନ ସରକାର ସେଥିରେ ନିଘା ନ ଦେଇ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଏଥିପାଇଁ ପାକିସ୍ତାନ ବଦନାମ ହୋଇ ହୋଇ ଚାଲିଛି। ତେବେ ଏହି ବଦନାମ ହେବାର ଆଉ ଏକ ବିଶିଷ୍ଟ ଝଲକ ଦେଖିବାକୁ ମିଳିଛି ମାଲେସିଆର ଏୟାରପୋର୍ଟରେ। ମାଲେସିଆ ବନ୍ଧୁ ରାଷ୍ଟ୍ର ହୋଇଥିଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ପାକିସ୍ତାନର ଏକ ଏୟାରଲାଇନ୍ସକୁ ଜବରଦସ୍ତି କବଜା କରିନେଇଛି। ଅର୍ଥାତ୍ ମାଲେସିଆର କୁଆଲାଲମ୍ପୁରଠାରେ ପିଆଇଏ, ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଏକ ବିମାନକୁ ମାଲେସିଆ ଗଭର୍ଣ୍ଣମେଣ୍ଟ କବଜା କରିନେଇଛନ୍ତି। ଅବଶ୍ୟ ଏଥିରେ ମାଲେସିଆର ଲେନଦେନ କ'ଣ ରହିଛି ଅଲଗା କଥା, କିନ୍ତୁ ବ୍ରିଟେନର ଏକ କୋର୍ଟର ଅର୍ଡର ମୁତାବକ ଟଙ୍କା ସୁଝି ନଥିବା ପାଇଁ ପାକିସ୍ତାନକୁ ଏଭଳି ଦଶା ଭୋଗିବାକୁ ପଡ଼ିଛି। ପାକିସ୍ତାନରୁ ଛାଡ଼ିଥିବା ବୋଇଂ 777 ଏବେ ମାଲେସିଆର କବଜାରେ ରହିଛି। ତେବେ ସୂତ୍ର ଅନୁଯାୟୀ ଏହି ପ୍ଲେନ୍ ଗୁଡ଼ିକୁ ପାକିସ୍ତାନ ଲିଜ୍ରେ ଚଲାଇଥାଏ ଏବଂ ଲିଜ୍ ଟଙ୍କା ନ ଭରିବାରୁ ବ୍ରିଟେନର ଏକ କୋର୍ଟରେ ଏହି ବିମାନକୁ କବଜା କରିବା ପାଇଁ ବା ନିଜ ଅଧୀନକୁ ନେବା ପାଇଁ ଏକ ସଫଳ ନିଷ୍କର୍ଷ ବାହାରିଥିଲା ଏବଂ ଏହାର ପରିଣାମ ସ୍ୱରୂପ ମାଲେସିଆରେ ହିଁ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ବୋଇଂ 777କୁ କବଜା କରି ନିଆଯାଇଛି। ଏବେ ଇମରାନ ଖାନ ଏଭଳି ହାସ୍ୟାସ୍ପଦ ଭିତରକୁ ଟାଣି ହୋଇଯାଇଛନ୍ତି, ଯାହା ଫଳରେ ଏହି ବିମାନକୁ କବଜା କରିବା ପାଇଁ ମାଲେସିଆ ପ୍ରଶାସନ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ତେବେ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ସରକାର ଏପର୍ଯ୍ୟନ୍ତ ବୁଝିନାହିଁ ଯେ ନିଜ ଚାରିପଟେ ଥିବା ପରିବେଶ ହିଁ ବର୍ତ୍ତମାନ ପାକିସ୍ତାନ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବା ଆରମ୍ଭ କରିଦେଲାଣି। ପାକିସ୍ତାନ ଏମିତି ଏୟାରଲାଇନ୍ସ ଗୁଡ଼ିକର ବିମାନ ଗୁଡ଼ିକୁ ଲିଜ୍ରେ ନେଇ ଚଳାଇଥାଏ। ଏମିତି 12ଟି ବିମାନ ଚଳାଚଳ କରୁଥିଲେ ମଧ୍ୟ ଏବେ ଜବରଦସ୍ତି ମାଲେସିଆରେ ବୋଇଂ 777କୁ କବଜା କରି ନିଆଯାଇଛି। ଏବଂ ଏହା ସହିତ ଆଉ ଏକ ସାଂଘାତିକ ସତ୍ୟ ମଧ୍ୟ ପଦାକୁ ଆସିଛି, କାରଣ ଏହି ଏୟାରଲାଇନ୍ସ ବା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଯେକୌଣସି ବିମାନରେ ଯଦି ଯାତ୍ରୀ ବସିଥାଏ, ତାହେଲେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ କି ନାହିଁ ଏକଥାର ଗ୍ୟାରେଣ୍ଟି ନଥାଏ, କାରଣ ଏଠାକାର ପାଇଲଟମାନଙ୍କର ଦୁର୍ଦ୍ଦଶା ଦେଖି। ଗତବର୍ଷ ବୋଇଂ 777 ଦୁର୍ଘଟଣା ଅବସରରେ ହଠାତ୍ ଏ ବିଷୟରେ ଅନୁସରଣ କରୁଥିବା ଜଣେ ଅଧିକାରୀ ପ୍ରକାଶ କରିଥିଲେ କି ପାକିସ୍ତାନରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଥିବା ପାଇଲଟମାନଙ୍କ ସଂଖ୍ୟାରୁ 200 ପାଇଲଟ ହେଉଛନ୍ତି ଫର୍ଜି ପାଇଲଟ, ଅର୍ଥାତ୍ ଘୋଟାଲାରେ ଏମାନେ ବନିଛନ୍ତି ପାଇଲଟ। ମନ୍ତ୍ରୀଙ୍କ ରେକମେଣ୍ଡେସନରେ ଏମାନଙ୍କୁ ପାଇଲଟ କରିଦିଆଯାଇଛି ଏବଂ ଏହି ଅଧା ଅପନ୍ତରିଆ ପାଇଲଟ ବିନା ପ୍ରଶିକ୍ଷଣରେ ଏତେ ଭାରି ଭରକମ ଏୟାରଲାଇନ୍ସର ବିମାନଗୁଡ଼ିକୁ ଉଡ଼େଇଥାନ୍ତି। ତେଣୁ ଏଠିରେ ଦୁର୍ଘଟଣା ହେବା ଏକ ସ୍ୱାଭାବିକ କଥା। ପାକିସ୍ତାନର ବିମାନରେ ଯେ କେହି ବସିଛି, ନିର୍ଦ୍ଦିଷ୍ଟ ଗନ୍ତବ୍ୟ ପଥରେ ଯଦି ପହଞ୍ଚି ଯାଇଛି, ତେବେ ତାହାର ଭାଗ୍ୟ ବୋଲି ଧରି ନିଆଯାଏ। ଏମିତିରେ ବି ଏଇଥିପାଇଁ ଏକଥା ଯେବେଠୁ ପ୍ରଘଟ ହେଲା କି ପାଖାପାଖି 200 ପାଇଲଟ ନକଲି ସାର୍ଟିଫିକେଟ୍ ଜରିଆରେ ଚଳାଉଛନ୍ତି ବିମାନ, ହଡ଼କମ୍ପ ମଚାଇଦେଲା ବିଶ୍ୱରେ। ଏପରିକି ୟୁରୋପରେ ତ ପାକିସ୍ତାନ ଏୟାରଲାଇନ୍ସକୁ ଦୀର୍ଘ ଦିନ ଧରି ବନ୍ଦ କରିଦିଆଯାଇଥିଲା। ସେପରି ପାକିସ୍ତାନର ଏୟାରଲାଇନ୍ସର ବିମାନଗୁଡ଼ିକୁ ପ୍ରାୟ 180ଟି ଦେଶ ବନ୍ଦ କରିଦେଇଥିଲେ, ନିଜ ସୀମା ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। କରୋନା କାଳରେ ମଧ୍ୟ ଏହି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଅବସ୍ଥା ଅତ୍ୟନ୍ତ ଦୟନୀୟ ଏବଂ ଶୋଚନୀୟ ଥିଲା। ଆଉ ଏବେ ଟଙ୍କା ଶୁଝି ନପାରିବା ବା ଟଙ୍କା ନ ଦେବା ଆଳରେ ମାଲେସିଆରେ କବଜା ହୋଇଗଲା ପାକିସ୍ତାନର ବିମାନ। କେତେ ହାସ୍ୟାସ୍ପଦ ଏବଂ ନିର୍ଲଜ୍ଜକର କଥା, ଗୋଟିଏ ଦେଶର ଜାତୀୟ କମ୍ପାନୀ ବା ଗୋଟିଏ ଦେଶର ଜାତୀୟ ସୁରକ୍ଷାକୁ ବହନ କରୁଥିବା, ଆନ୍ତର୍ଜାତୀୟ ଦେଶ ସ୍ତରରେ ସଂଯୋଗ କରୁଥିବା, ଦ୍ୱିପାକ୍ଷିକ ସମ୍ପର୍କରେ ଉଡ଼ୁଥିବା ସରକାରୀ ଏୟାରଲାଇନ୍ସର ଏକ ବିମାନକୁ ଅନ୍ୟ ଏକ ଦେଶ କବଜା କରିନେଉଛି। ତେବେ କିଛି କିଛି ପାକିସ୍ତାନର ରାଜନେତା ଏହାକୁ କୂଟନୈତିକ ମାଧ୍ୟମରେ ସମାଧାନ ସ୍ତରକୁ ଆଣିବା ପାଇଁ ଖାନ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ବେଳେ, ସେପଟେ କିନ୍ତୁ ୟୁକେର କୋର୍ଟର ଆଦେଶ ଅନୁଯାୟୀ ମାଲେସିଆ ପ୍ରଶାସନ ଏହି ବିମାନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଏବଂ ଏଠାରେ ଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ବିମାନରେ ପଠାଇବାର ବନ୍ଦୋବସ୍ତ ମଧ୍ୟ ଚାଲିଛି ବୋଲି ଖବର ମିଳିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।